ଆମ ଖରିଆରରେ ଯୋଗା ଦିବସ ପାଳନ ହେଲା। ଗୋଟିଏ ଦିନ ମୁଁ ସବକୁ ଏଇଟା କହିବି କି ଗୋଟିଏ ଦିନ ୟୋଗାରେ ଯୋଗ କରିବା ନୁହେଁ, ଡେଲି ୟୋଗା କରିଲେ ତମ ନିଜର ଦେହ ସୁସ୍ଥ ରହିବ। ଆଉ ଆଜି ଖରିଆର ୟୋଗା ଦିବସରେ ମୋତେ ଆସିକି ବହୁତ ଆନନ୍ଦ ଆଉ ଭଲ ଲାଗିଲା।
ଆପଣ ସମସ୍ତେ ଯେମିତି ଜାଣିଛନ୍ତି, ଆଜି ବିଶ୍ୱ ପାଳୁଛି ଇଣ୍ଟରନ୍ୟାସନାଲ୍ ୟୋଗା ଡେ, ଜୁନ୍ 21। ଆପଣ ଜାଣିଛନ୍ତି ସମସ୍ତେ। ଖରିଆର NAC ଏବଂ ବ୍ଲକ ଆନୁକୂଲ୍ୟରେ ଆମେ ଆଜି ପାଳନ କରୁଛୁ ବିଶ୍ୱ ଯୋଗ ଦିବସ। ଏ ଯୋଗ ଦିବସରେ ଆମର ବହୁତ ବଢ଼ିଆ, ଆମେ ଦୁଇ ଜଣ ଗୁରୁ ପାଇଥିଲୁ। ଆମକୁ ଏକ ଘଣ୍ଟା କାଳ ବହୁତ ବଢ଼ିଆ ଶିକ୍ଷା ଦେଲେ। ସମସ୍ତେ ମଧ୍ୟ ଆଶାତୀତ ଫଳ ପାଇଛନ୍ତି ମୁଁ ଆଶା କରୁଛି। ଏବଂ ତା ସହିତ ଭାରତ ସରକାର ଗୋଟେ ବହି ଉନ୍ମୋଚନ କରାହେଇଛି ଯେ ଯେଉଁମାନେ ରେଗୁଲାର ଆପଣଙ୍କର ସୂର୍ଯ୍ୟ ପ୍ରଣାୟାମ ଏବଂ ମଣ୍ଡୁକାସନ କରୁଛନ୍ତି, ସେମାନଙ୍କର 40% ଡାଇବେଟିକ୍ କମ୍ ରହୁଛି। ତ ନିଶ୍ଚିତ ଭାବରେ ମୁଁ ଏ ଯୋଗ ଦିବସରେ ସନ୍ଦେଶ ଦେବି ସମସ୍ତଙ୍କୁ ଯେ ଆପଣ ନିୟମିତ ଯୋଗ କରନ୍ତୁ। ଏହି ସୂର୍ଯ୍ୟ ନମସ୍କାର, ମଣ୍ଡୁକାସନ କରିବା ଦ୍ୱାରା ନିଶ୍ଚିତ ଭାବରେ ଏଇ ଆପଣଙ୍କର ଡାଇବେଟିକ୍ ରୋଗରୁ ନିଶ୍ଚିତ ଭାବରେ ଉପଶମ ପାଇବେ ବୋଲି ଆଶା କରୁଛି। ଏବଂ ମୁଁ ସନ୍ଦେଶ ଦେଉଛି, ଖାଲି ଦିନେ ନୁହେଁ, ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଆଜି ବିଶ୍ୱ ଯୋଗ ଦିବସ ଉପଲକ୍ଷେ ଆମର ବିଜ୍ଞାପିତ ଅଞ୍ଚଳ ପରିଷଦର ଇଣ୍ଡୋର ଷ୍ଟାଡ଼ିୟମ୍ ଠାନେ ଆମର ସମସ୍ତଙ୍କର ବ୍ଲକର ଅଧିକାରୀ ପ୍ଲସ୍ ଆମର NAC ଅଧିକାରୀ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେଇଥିଲା। ତା ସହିତ ଆମର ଜନସାଧାରଣ, ଆମର ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ, ପ୍ଲସ୍ ଆମର ବରିଷ୍ଠ ଅଧିକାରୀ, ବରିଷ୍ଠ ଜନସାଧାରଣ, ପ୍ଲସ୍ ଆମର ଛୋଟ ଛୋଟ ଛୁଆମାନେ, ମାନେ ସମସ୍ତଙ୍କର କହିବାକୁ ଚାହିଁବି, ସମସ୍ତଙ୍କର ସହଭାଗିତା ଥିଲା। ସମସ୍ତେ ମିଶିକରି ଅତି ଉତ୍ସାହ ସହିତ ଆଜି ଯୋଗ ଦିବସ ପାଳନ କରିଛନ୍ତି। ଆଉ ଆମର ଯୋଗଗୁରୁ ଦୁଇ ଜଣ ଆସିଥିଲେ, ସେମାନେ ବି ଅତି ଉତ୍ସାହ ସହିତ ଆମେ ଦୀର୍ଘ 1-1.5 ଘଣ୍ଟା ପର୍ଯ୍ୟନ୍ତ ଆମେ ବ୍ୟାୟାମ କଲୁ। ଆଜିର ଏ ଯୋଗ ଦିବସ ବିଷୟରେ ଆମେ ଏତିକି ଆପଣମାନଙ୍କୁ ଆଶା କରୁଛୁ। ଆମର ଯୋଗ ଦିବସ ଆମର ଭାରତରୁ ସୃଷ୍ଟି, ସେଟାକେ ଆମେ ହିଁ ବଞ୍ଚେଇ ରଖିବାର ଆମର ହିଁ ପରମ କର୍ତ୍ତବ୍ୟ ଅଛି। ଆଉ ଏନ୍ତା ନିଶ୍ଚୟ ଗୋଟେ ଖାଲି ଯୋଗ ଦିବସ ଦିନ ହିଁ ଆମେ ତାକେ କରିକରି ନେକ୍ସଟ ଦିନକେ ଆମେ ଭୁଲିଯିମା। ଏଟାକେ ଆମେ ନିରନ୍ତର ରଖିଲେ ହିଁ ଆମର ଯୋଗ ଦିବସର ପ୍ରକୃତ ଇଣ୍ଟରନ୍ୟାସନାଲ୍ ସ୍ତରରେ ଯେନ୍ଟା ଆମର ପରିଚିତ, ଆମର ଯୋଗ ଲାଗି ଆମେ ପରିଚିତ ହେଉଛୁ। ଆମେ ନୀତିଦିନରେ ତାକେ ଆମେ ନିଜେ ଉପଯୋଗ କରୁ ଆଉ ତାର ସ୍ୱାସ୍ଥ୍ୟ ଲାଭ କରୁ ଆଉ ସମସ୍ତେ ସୁସ୍ଥ ରହିବା ବୋଲି ଆଜିର ଯୋଗ ଦିବସରେ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି।